ବସିଲା ବେଳକୁ ପୁରା ତଳେ ଲାଗୁଛି ଚୁଟି। ହଁ।
ହଁ ପା, ତଳେ ଲାଗୁଛି। ଏଇ ପା ଭାଇ ଭଉଣୀ ସବୁ ବସି ଚିଡେଇବେ ନା, ଝାଡୁ କଲା କହୁଛି ଆମର ଆଉ ଝାଡୁ ମାରିତେ ପଡିବନି।
ହୁଁ।
ଅଳ୍ପ କାଟୁଛି ହେଲା।
ହଁ, ଖାଲି ସିଧାରେ ଅଳ୍ପ କାଟିଦିଅ। ଦେଖିକି ଲୋଭ ଲାଗୁଛି, କାଟିତେ ଇଚ୍ଛା ହଉନି।
ମୁଁ ତ ସେଇଆ କହି କହି କାଟିଲିନି, ଲାଷ୍ଟକୁ ଝାଡୁ ହେଲେ ଯେମିତି ବାଧିଲା ବହୁତ। ଚିଡେଇଲେ ଭାଇମାନେ ସବୁ। ଚାଲ ଯିବା।
ମୋର ଚୁଟି ଭାରି ପସନ୍ଦ।
ମୋର ଏଇ ଚୁଟିଟା ଉପୁଡ଼ିବାରେ ପତଳା ବହୁତ ହେଇଗଲାଣି ନା।
ଚୁଟି ଗୁଡ଼ା ଉପୁଡୁଛି ବି ସମସ୍ତଙ୍କର ଏବେ।
ବହୁତ ଚୁଟି ମୋର ମୋଟା ଥିଲା। ତ କହୁଛି ସାଙ୍ଗମାନେ ଯେତେବେଳେ ବ୍ୟାକ୍ କ୍ଲିପ୍ ଲଗେଇବେ ମୁଁ ଭାରି କାନ୍ଦିବି।
ଉପୁଡ଼ି ମୋର ଛିଡି
ମୁଁ କହିଲି କେତେ ଡିଜାଇନ ବ୍ୟାକ୍ କ୍ଲିପ୍ ଅଛି, ମୁଁ ଟିକେ ଲଗେଇବି। କ୍ଲଚରଟା ଆଜି ପର୍ଯ୍ୟନ୍ତ ମତେ ମାରି ଆସୁନି। ଏ ଯୋଉ ଆଗରୁ ଆସେ ମୋଟା ମୋଟା, ସେଟା ଲାଗୁନଥିଲା। କାଇଁ ସେ ଚୁଟି ଚାଲ।
ଯାହାର ଯୋଉଟା ନଥିବ ସେ ମନେ ପକେଇ କାନ୍ଦିବ। ଆଉ ଯୋଉଟା ଯାହାର ଥିବ।
ଏଇଟା ଦେଖ। ଏଇ ନାଇଁ ଭାଉଜ, ଏବେ ଦେଖ ଏଇ ଛୋଟ ଛୋଟ କ୍ଲଚର ପଶି ଯାଉଛି। ଏତେ ପତଳା ହେଇଗଲା।
ମୁଁ ଲମ୍ବ ଅଛି କିନ୍ତୁ ପତଳା ହେଇନି।
ହଁ, ପତଳା ହେଇଗଲା ନା।
ଲମ୍ବ ହେଲେ ମାନେ ଅଟୋମେଟିକ ପତଳା ହେଲା।
ନା, ଟାଇଫଏଡ ଯୋଉ ହେଇଥିଲା ନା, ସେଇଟା ବହୁତ ଉପୁଡିଗଲା।
ଓହୋ, ଉପୁଡ଼ିଗଲା।
ଟାଇଫଏଡ ହେଲା, ତାପରେ ବାହାରେ
ହଁ, ହେଇଗଲା ତମର ହେଇଗଲା।
ହେଇଗଲା।
ହୁଁ।
ଆଉ କାଟିବିନି।
ଦେଖିବ ପଛପଟଟା ଟିକେ।
ଆଉ କାଟିବିନି।
ହୁଁ।